ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ କଟକ ମହାନଗରରେ ପ୍ରଚାର ଜୋର ଧରିଛି। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ବଡ଼ ବଡ଼ ନେତାଙ୍କୁ ସାଙ୍ଗରେ ଧରି ଲୋକଙ୍କ ନିକଟକୁ ଭୋଟ ମାଗିବାକୁ ଯାଉଛନ୍ତି ପ୍ରାର୍ଥୀ। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ବିଧାୟକ ମହମ୍ମଦ ମୋକିମ, ବିଜେପି ପ୍ରାର୍ଥୀଙ୍କ ପାଇଁ ସମୀର ମହାନ୍ତି ଓ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରତାପ ଜେନା ପ୍ରଚାର ମଙ୍ଗ ସମ୍ଭାଳିଛନ୍ତି।
କୁଶାସନ ଚାଲିଥିଲା, ଯେଉଁପରି ଭାବରେ ମ୍ୟୁନିସିପାଲିଟି କର୍ପୋରେସନକୁ ଚିପୁଡ଼ି ଖାଇଯାଉଥିଲେ ବିଜୁ ଜନତା ଦଳ, ତା ବିରୁଦ୍ଧରେ ଏକ ପରିବର୍ତ୍ତନ ସ୍ୱର ଉଠିଛି।
କଟକବାସୀ ଏଥର ପରିବର୍ତ୍ତନ ମୁହାଁ ହେଇଛନ୍ତି ଆଉ ଶ୍ରୀତମ ଦାସଙ୍କୁ ଆଉ କର୍ପୋରେଟର ନିତେଇ ଭାଇକୁ ନିଶ୍ଚିତ ରୂପେ ଏ 25 ନମ୍ବର ୱାର୍ଡରୁ ଜିତେଇବେ।
କଟକ ସହରରେ ଗୋଟିଏ କଥା କି ନବୀନ ବାବୁ ଆମ ପାଇଁ ଏତେ କାମ କରୁଛନ୍ତି, ଆମେ ନବୀନ ବାବୁଙ୍କୁ ସାଥ ଦେବୁ, ବିଜୁ ଜନତା ଦଳକୁ ସାଥ ଦେବୁ, ଶଙ୍ଖ ଚିହ୍ନରେ ଭୋଟ ଦେବୁ।
ବିଜେଡିର ଭୁବନେଶ୍ୱର ମେୟର ପ୍ରାର୍ଥୀ ସୁଲୋଚନା ଦାସ ଯୁଆଡ଼େ ପ୍ରଚାର ପାଇଁ ଯାଉଛନ୍ତି, ଭିଡ଼ ଦେଖିବାକୁ ମିଳୁଛି। ବିଧାୟକ ଅନନ୍ତ ଦାସ, ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ ଓ ଦଳୀୟ କର୍ମୀଙ୍କୁ ଧରି ପ୍ରଚାର କରିଛନ୍ତି ଭୁବନେଶ୍ୱର ମେୟର ପ୍ରାର୍ଥୀ। ସରକାରଙ୍କର ଜନକଲ୍ୟାଣକାରୀ ଯୋଜନାକୁ ନେଇ ଲୋକଙ୍କ ନିକଟକୁ ଯାଉଛନ୍ତି ସୁଲୋଚନା। ସାଇକେଲରେ ପ୍ରଚାର କଲେ ସାଂସଦ, ସ୍କୁଟିରେ ବୁଲି ଭୋଟ ମାଗିଲେ ବିଧାୟକ। ସାଇକେଲ ଚଳାଇ ନିର୍ବାଚନ ପ୍ରଚାର କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ କର୍ମୀଙ୍କ ସହ ସାଇକେଲରେ ବୁଲି ପ୍ରଚାର କରିଛନ୍ତି। ଘର ଘର ବୁଲି ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି ବାଲେଶ୍ୱର ସାଂସଦ। ସେପଟେ କୋରାପୁଟର ସୁନାବେଡ଼ା ପୌରପାଳିକାରେ କୋରାପୁଟ ବିଧାୟକ ରଘୁରାମ ପୋଡାଲ ଓ ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ ସ୍କୁଟି ଚଳାଇ ପ୍ରଚାର କରିଛନ୍ତି। ୱାର୍ଡକୁ ୱାର୍ଡ ସ୍କୁଟିରେ ବୁଲି ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ରାୟଗଡ଼ାରେ ବିଶାଳ ସମାବେଶର ଆୟୋଜନ କରି ପ୍ରଚାର କରିଛନ୍ତି ରାୟଗଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକ। ବିକାଶର କଥା କହି ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ସେ ଅନୁରୋଧ କରିଛନ୍ତି।
ଆପଣଙ୍କର ନେତା ହେଉଛନ୍ତି ନବୀନ ପଟ୍ଟନାୟକ, ଯେ ବିକାଶରେ ବିଶ୍ୱାସ କରନ୍ତି।
ବ୍ରହ୍ମପୁର ମହାନଗରରେ ପ୍ରଚାର କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି କେନ୍ଦ୍ର ଜଳଶକ୍ତି ବିଭାଗର ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ପ୍ରଚାରରେ ଅଲିଉଡର ଅନେକ କଳାକାର ସାମିଲ ହୋଇଥିଲେ। ସେପଟେ ଝାରସୁଗୁଡ଼ା ବେଲପାହାଡ଼ରେ ପ୍ରଚାର କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଶୋଭାଯାତ୍ରା ଓ ପ୍ରଚାର ସଭା କରି ସେ ଭୋଟ ମାଗିଛନ୍ତି। ବରଗଡ଼ ଜିଲ୍ଲା ପଦ୍ମପୁର ପୌର ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ଏକ ବିରାଟ ପଟୁଆରରେ ବାହାରି ପଦ୍ମପୁର ସହରର ବିଭିନ୍ନ ୱାର୍ଡକୁ ଯାଇ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। Bureau report, Kanak news.